ଆଜିଠାରୁ 3 ଦିନ ଧରି ଶ୍ରୀମନ୍ଦିର ରତ୍ନଭଣ୍ଡାରର ବୈଷୟିକ ଯାଞ୍ଚ କରିବ ଏଏସ୍ଆଇର ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍। 23 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ଏହି ଜିପିଆର୍ ସର୍ଭେ କାର୍ଯ୍ୟ, ଯାହାଦ୍ୱାରା ରତ୍ନଭଣ୍ଡାରରେ ସୁଡ଼ଙ୍ଗ ବା ଗୁପ୍ତ କୋଠରୀ ଅଛି କି ନାହିଁ ତାହା ସ୍ପଷ୍ଟ ହେବ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଭଳି କୌଣସି ପ୍ରକାରର ଅସୁବିଧା ସୃଷ୍ଟି ନ ହେବ, ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଏହି 3 ଦିନ ରାତ୍ର 2ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ସହିତ ଅନ୍ୟାନ୍ୟ ନୀତିକାନ୍ତି ହେବ। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ରତ୍ନଭଣ୍ଡାରର ବୈଷୟିକ ଯାଞ୍ଚ ଚାଲିବ। ତେଣୁ ଏହି ସମୟରେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ତେବେ ଯେଉଁ ଭକ୍ତମାନେ ମହାପ୍ରସାଦ କ୍ରୟ ପାଇଁ ଚାହିଁବେ, ସେମାନେ 22 ପାହାଚ ଦେଇ ଆନନ୍ଦ ବଜାରକୁ ଯାଇ ଶ୍ରୀମନ୍ଦିର ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ। ଆସନ୍ତା 25 ତାରିଖରୁ ଶ୍ରୀମନ୍ଦିରରେ 16 ପୂଜା ଆରମ୍ଭ ହେବ। ତେଣୁ 24 ତାରିଖ ସୁଦ୍ଧା ବୈଷୟିକ ଯାଞ୍ଚ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସର୍ଭେ ସମ୍ପର୍କିତ ସମସ୍ତ ତଥ୍ୟକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିବ ଏଏସ୍ଆଇ। ଏହି ରିପୋର୍ଟକୁ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ପ୍ରଦାନ କରିବ।
ଇନିସିଆଲ ଭିଜିଟ୍ ଏବଂ ଟେକ୍ନିକାଲ ସର୍ଭେ ହେଇଥିଲା ଏବଂ ସେଟା ସକ୍ସେସଫୁଲି ଶେଷ ହେଲା ପରେ ମନ୍ଦିର ତରଫରୁ ଏବଂ ସରକାର ତରଫରୁ ଯେଉଁ ଅନୁରୋଧ କ୍ରମେ 21, 22, 23 ତାରିଖ ଯେଉଁ ଆଗାମୀ 3 ଦିନ ଅଛି, ସେଥିରେ ଏଏସ୍ଆଇର ଆମର ଯେଉଁ ଡିଟେଲ୍ଡ ସର୍ଭେ ହେବ, ସମସ୍ତ ମେଜରମେଣ୍ଟ ଏବଂ ତାର ଇନିସିଆଲ ଆସେସମେଣ୍ଟ ମଧ୍ୟ କରିଛି। ଏ ପ୍ରୋସେସଟି କମ୍ପ୍ଲିଟ୍ ହେଲା ପରେ ଏଏସ୍ଆଇ ରିଷ୍ଟୋରେସନ୍ କାମଟିକୁ ଆଗେଇବ।
ସର୍ଭେ କରାଯିବ ଏବଂ ତା ଭିତରେ ଆକ୍ଚୁଆଲି ଆମେ ଯେଉଁ ଯାହା ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି, ଯାହା ଗୁଜବ ଚାଲୁଛି କି ସତ୍ୟ ଚାଲୁଛି, ତାପରେ ଆମେ ଏଇ ଲେଜର ସ୍କାନିଂ ପରେ ଆମେ ସବୁ ଜାଣିପାରିବା ଆକ୍ଚୁଆଲି ତଳେ କେତେଟା ସୁଡ଼ଙ୍ଗ ରହିଛି, ଉପରେ କେତେଟା ସୁଡ଼ଙ୍ଗ ରହିଛି। ଯାହା ଆମର ଜଗନ୍ନାଥ ଗବେଷକମାନେ ଯେଉଁ ପ୍ରକାର ଆମକୁ ଯାହା କହିଛନ୍ତି, ଆମେ ମଧ୍ୟ ଯାହା ଜାଣିଛୁ, ସାରା ଓଡ଼ିଶାବାସୀ ଭାରତବାସୀ ଯାହା ଜାଣିଛନ୍ତି, ତା ଲେଜର ସ୍କାନିଂ ପରେ ସବୁ ଆମେ ଓପନ୍ ହେଇଯାଇପାରିବା।
ନିଶ୍ଚିତ ଭାବରେ ନୀତିକାନ୍ତିକି ଶୃଙ୍ଖଳିତ କରାଯିବ। ଗୋଟେ 2ଟା ଠାରୁ 6ଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଚାଲିବ ଏବଂ ତାପରେ ପୁଣି ଯେମିତି ଦର୍ଶନ ହେବା କଥା ଭକ୍ତମାନଙ୍କୁ ଦର୍ଶନ ଦିଆଯିବ। ତେଣୁକରି ଯାହା ବି ହେଉ ଆମେ ଆଶା କରୁଛୁ ସେ 3 ଦିନ ଭିତରେ କାମ ସମାପ୍ତ କରିବେ ଏବଂ କରିସାରିଲା ପରେ ଆଗକୁ ସେମାନେ ବଢ଼ିବେ, ସରକାରଙ୍କୁ ଜଣେଇବେ। ସରକାରଙ୍କୁ ଜଣେଇ ସାରିଲା ପରେ କେବେ କାମ ଆରମ୍ଭ ହେବ, କ'ଣ ହେବ, ସେମାନେ ସରକାର ନିଷ୍ପତ୍ତି ନେବେ।